ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ମହାଶକ୍ତିଶାଳୀ ସର୍ବଶ୍ରେଷ୍ଠ ମନ୍ତ୍ର ସମ୍ବନ୍ଧରେ ଆଜି ଏ ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ ସବୁ ଦେବୀ ଓ ଦେବତାମାନଙ୍କର ଅଲଗା ଅଲଗା ମନ୍ତ୍ର ଥାଏ। ସବୁ ମନ୍ତ୍ରର ଶକ୍ତି ଓ ସାଧନା ଅଲଗା ଅଲଗା ମଧ୍ୟ ରହିଥାଏ। ମନ୍ତ୍ର ପାଞ୍ଚ ପ୍ରକାର ମନ୍ତ୍ର ଥାଏ। ଗୋଟେ ହେଲା ବୈଦିକ ମନ୍ତ୍ର, ଦ୍ୱିତୀୟଟି ହେଲା ସିଦ୍ଧାନ୍ତ ମନ୍ତ୍ର, ତୃତୀୟଟି ହେଲା ତାନ୍ତ୍ରିକ ମନ୍ତ୍ର, ଚତୁର୍ଥଟି ହେଲା ଯୌଗିକ ମନ୍ତ୍ର ଓ ପଞ୍ଚମଟି ହେଲା ଶାବର ମନ୍ତ୍ର। ଏହାର ଜପ ମଧ୍ୟ ତିନି ପ୍ରକାର। ଗୋଟିଏ ହେଲା ମାନସିକ ଜପ, ଦ୍ୱିତୀୟଟି ହେଲା ଉପାସୁ ଜପ, ତୃତୀୟଟି ହେଲା ବାଚିକା ଜପ। ମନ୍ତ୍ରର ଅର୍ଥ ଅବଗତ ହୋଇ ମନେ ମନେ ମୌନାବଲମ୍ବୀ ହୋଇ ଜପ କଲେ ତାହା ମାନସିକ ଜପ। ଦ୍ୱିତୀୟଟି ହେଲା ଉଚ୍ଚ ସ୍ୱରରେ ଜପ କଲେ ତାହା ଉପାସୁ ଜପ ଓ ପରିଷ୍କାର ଉଚ୍ଚାରଣ କରି ମୁହଁରେ ଜପ କଲେ ତାହାକୁ ବାଚିକା ଜପ ବୋଲି କୁହାଯାଏ। ବାଚିକା ଜପ ଅପେକ୍ଷା ଉପାସୁ ଜପ ଓ ଉପାସୁ ଜପ ଠାରୁ ମାନସିକ ଜପ ସର୍ବଶ୍ରେଷ୍ଠ ଜପ ଅଟେ। ମାତ୍ର ଦୁନିଆର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦ୍ୱିତୀୟ ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତୃତୀୟ ମନ୍ତ୍ରଟି ହେଲା ଓಂ ନମଃ ଶିବାୟ, ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଚତୁର୍ଥ ମନ୍ତ୍ରଟି ହେଲା ଓଁ ବିଷ୍ଣବୈ ନମଃ। ପଞ୍ଚମ ମନ୍ତ୍ରଟି ହେଲା ଓମ୍ ଦୁର୍ଗାୟ ନମଃ। ଷଷ୍ଠ ମନ୍ତ୍ରଟି ହେଲା ରାମ। ସପ୍ତମ ମନ୍ତ୍ରଟି ହେଲା ଓମ୍ ଶ୍ରୀ କୃଷ୍ଣାୟ ଶରଣଂ ମମ। ଅଷ୍ଟମ ମନ୍ତ୍ରଟି ହେଲା ଓଁ ହଂ ହନୁମତେ ନମଃ। ନବମ ମନ୍ତ୍ରଟି ହେଲା ଓମ୍। ଦଶମ ମନ୍ତ୍ରଟି ହେଲା ରାମକୃଷ୍ଣଙ୍କ ମିଶ୍ରିତ ମନ୍ତ୍ର, ହରେ ରାମ ହରେ କୃଷ୍ଣ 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 ହରେ ହରେ। ଏହା ମହାମନ୍ତ୍ର ଅଟେ। ମାତ୍ର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ରାମ। ରାମ ଆଗରେ ଓମ୍ ନାହିଁ କିମ୍ବା ପଛରେ ନମଃ ଲାଗିନାହିଁ। ଏହାକୁ ସବୁ ଦେବୀ ଦେବତାମାନେ ଜପ କରିଥାନ୍ତି। ଏହି ମନ୍ତ୍ର ଉପରେ ଅନେକ ରିସର୍ଚ୍ଚ କରାଯାଇଛି ଓ ଶେଷରେ ଏତିକି କୁହାଯାଇଛି, ସବୁ ଶକ୍ତିଶାଳୀ ମନ୍ତ୍ର ଭିତରେ ମହାଶକ୍ତିଶାଳୀ ଓ ବଳଶାଳୀ ମନ୍ତ୍ର ହେଉଛି ଷଷ୍ଠ ମନ୍ତ୍ର ରାମ। ରାମଠୁ ବଡ଼ ଶକ୍ତିଶାଳୀ ରାମ ନାମ।
ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।